ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସେପ୍ଟେମ୍ବର 17 ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ତ ଏହି ଜନ୍ମଦିନର ଅବସରରେ ଓଡ଼ିଶାରେ ଲଞ୍ଚ ହେବ ସୁଭଦ୍ରା ଯୋଜନା। ସେପ୍ଟେମ୍ବର 17ରେ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ, ସୁଭଦ୍ରା ଯୋଜନାକୁ ଲଞ୍ଚ କରିବେ, 5 ଲକ୍ଷ ମହିଳାଙ୍କୁ ସମ୍ବର୍ଦ୍ଧିତ କରିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ପଞ୍ଚାୟତରାଜ ଯେଉଁ ପାନୀୟ ଜଳ ବିଭାଗ ତରଫରୁ ଆସିଥିବା ଚିଠି ଅନୁସାରେ ପ୍ରତ୍ୟେକ ବ୍ଲକ ସ୍ତରରେ ଏହି ଅବସରରେ କେଉଁ ପ୍ରକାର କାର୍ଯ୍ୟକ୍ରମ କରାଯିବ, କେଉଁମାନେ ଏଥିରେ ସାମିଲ ହେବେ, କେତେ ଟଙ୍କାର ବଜେଟ୍ ରହିଛି। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ତରଫରୁ ଆସିଥିବା ଚିଠି ଅନୁସାରେ ପ୍ରତ୍ୟେକ ଜିଲ୍ଲାର ବ୍ଲକରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହେବ। ଏଥିରେ ଆଶାକର୍ମୀ, ଏସ୍ଏଚ୍ଜିର ମାଆମାନେ, ତା ସହିତ ସୁଭଦ୍ରା ଯୋଜନାର ହିତାଧିକାରୀମାନେ ସାମିଲ ହେବେ। ଏହି କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାରେ ସାମିଲ ହୋଇବାକୁ ହେଲେ ଯୋଗ୍ୟତାର ମାନଦଣ୍ଡ କ'ଣ ରହିଛି, କିପରି ସେମାନେ ଟଙ୍କା ପାଇପାରିବେ, କିସ୍ତି କ'ଣ ରହିଛି, ତା ସହିତ ସୁଭଦ୍ରା ଯୋଜନାର ବିଭିନ୍ନ ଦିଗ ଉପରେ ଆଲୋଚନା ହେବ। ଏହା ସହିତ ଡିଜିଟାଲରେ କାରବାର କଲେ ଟଙ୍କାକୁ କ'ଣ ସୁବିଧା, ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା କରାଯିବ। ଚିଠିରେ ଏହା ମଧ୍ୟ ଉଲ୍ଲେଖ ଅଛି, ତ ପ୍ରତ୍ୟେକ ବ୍ଲକରେ ଯେଉଁ ବିଡ଼ିଓ ସାର୍ ମ୍ୟାଡ଼ାମ୍ ମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ପ୍ରୋଗ୍ରାମର welcome କରାଯିବ। ଏହା ସହିତ ସୁଭଦ୍ରାର ବିଭିନ୍ନ ପ୍ରକାର ସ୍କ୍ରିନିଂ କରାଯିବ। ତାହା ସହିତ ଯେଉଁମାନେ WSHG ମାଆମାନେ ରହିଲେ, ସେମାନଙ୍କର ଯାହା ବି ସକ୍ସେସ୍ ଷ୍ଟୋରି ଅଛି, ତାହାକୁ ସେଠାରେ ସେମାନେ କହିବେ, ଯାହାଦ୍ୱାରା କି ଅନ୍ୟ ମାଆମାନେ ସେଥିରେ ଉତ୍ସାହିତ ହେବେ। ଏହି କାର୍ଯ୍ୟକ୍ରମ ପାଇଁ ପଞ୍ଚାୟତ ସମିତିର ବିଭିନ୍ନ ଜନପ୍ରତିନିଧିମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ। ସେମାନେ ମଧ୍ୟ ମହିଳା ସମାବେଶକୁ ଜଣାଇବେ ପ୍ରକୃତରେ ସୁଭଦ୍ରା ଯୋଜନାରେ କ'ଣ ଲାଭ ରହିଛି, ଏହାର ବିଭିନ୍ନ ଦିଗ ଉପରେ ଆଲୋଚନା କରିବେ। ଏହା ସହିତ ସୁଭଦ୍ରା ଯୋଜନାର ମଧ୍ୟ ଲାଇଭ୍ ଟେଲିକାଷ୍ଟ କରାଯିବ, ଅର୍ଥାତ୍ ମାନ୍ୟବର ପ୍ରଧାନମନ୍ତ୍ରୀ ଜନତା ମଇଦାନରେ ଯେପରି ମହିଳାମାନଙ୍କୁ ସମ୍ବର୍ଦ୍ଧିତ କରିବେ, କିପରି କାର୍ଯ୍ୟକ୍ରମ କରିବେ, ତ ସେ କାର୍ଯ୍ୟକ୍ରମକୁ ବ୍ଲକରେ ରହି ସମସ୍ତ ମହିଳାମାନେ ଲାଇଭ୍ ଟେଲିକାଷ୍ଟ ମାଧ୍ୟମରେ ଦେଖିପାରିବେ। ସେଥିଲାଗି ବ୍ଲକରେ ନିଶ୍ଚିନ୍ତ ଭାବେ ଏଲ୍ଇଡ଼ିର ବ୍ୟବସ୍ଥା କରାଯିବ। ଏହା ସହିତ ଚିଠିରେ ମଧ୍ୟ ଉଲ୍ଲେଖ ଅଛି, ତ ପ୍ରୋଗ୍ରାମର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ନିଶ୍ଚିନ୍ତ ଭାବେ ଠିକ୍ ଭାବରେ ଡିସ୍କସନ୍ କରାଯିବ। ତାହା ସହିତ ସୋସିଆଲ ମିଡ଼ିଆ ମାଧ୍ୟମରେ କ'ଣ କାର୍ଯ୍ୟକ୍ରମ ରହିଲା, କିପରି ବାର୍ତ୍ତା ରହିଲା, ସେସବୁ ଯେପରି ଠିକ୍ ଭାବରେ ସ୍ଥାନ ପାଇପାରିବ। ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ଲାଗି ପ୍ରତ୍ୟେକ ବ୍ଲକକୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏହା ମହିଳା ଓ ଶିଶୁ ବିକାଶ ତରଫରୁ ପ୍ରତ୍ୟେକ ଡିଏସ୍ଡବ୍ଲ୍ୟୁଙ୍କ ଆକାଉଣ୍ଟକୁ ଦିଆଯାଇଛି। ବ୍ଲକ ସ୍ତରରେ ହେଉଥିବା ଏହି କାର୍ଯ୍ୟକ୍ରମ ଯେପରି ସ୍ୱଚ୍ଛତା ବଜାୟ ରହିବ, ସେଥିଲାଗି ସେଠାକାରେ କାର୍ଯ୍ୟରତ ବିଡ଼ିଓ, ସିଡିପିଓ ମାନେ ଦାୟୀ ରହିବେ। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ତରଫରୁ ପ୍ରତ୍ୟେକ ବ୍ଲକ ସ୍ତରରୁ ଆସିଥିବା ଚିଠି ଯାହା ଉଲ୍ଲେଖ ଥିଲା, ତାହା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିଲି। ତ ନିଶ୍ଚିନ୍ତ ଭାବେ ସେପ୍ଟେମ୍ବର 17ରେ ସମସ୍ତ ମହିଳାମାନେ ସାମିଲ ହୋଇ ସୁଭଦ୍ରା ଯୋଜନାର ଟିମ୍କୁ ସଫଳ ରୂପାୟନ କରନ୍ତୁ। ତ ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚିନ୍ତ ଭାବେ ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଏହିପରି ଆଗକୁ ନୂଆ ନୂଆ ଅପଡ଼େଟ୍ ଜାଣିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।